ଭଣ୍ଡାରିପୋଖରୀର ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର କର୍ମୀ ମିଟିଂ ହେଇଥିଲା, ସେ ମିଟିଂରେ ଆପଣ
ଆଜି ଯେଉଁ କର୍ମୀ ସମ୍ମିଳନୀ ହୋଇଥିଲା, ସମସ୍ତେ ମୋର ଭଣ୍ଡାରିପୋଖରୀର 23 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ପିଆର୍ଆଇ ମେମ୍ବର ଆଉ କର୍ମୀ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। କର୍ମୀ ଭାଇମାନେ ଯେଉଁ ପ୍ରଫୁଲ୍ଲ ସାମଲକୁ ଯେତିକି ଭଲ ପାଉଥିଲେ ବି, ଏବେ ବି ଆମ ପ୍ରାର୍ଥୀ ନୂଆ କରି ନିର୍ବାଚିତ ହୋଇଛି ଆମର ସଞ୍ଜୀବ ମଲ୍ଲିକ, ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିଶ୍ଚିନ୍ତ ଭାବରେ ତାଙ୍କ ହାତ ମୁଠାକୁ ଟାଣ କରିବା ସଙ୍ଗେ ସଙ୍ଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବୁ। ଆଉ ଆମ ଭଣ୍ଡାରିପୋଖରୀର ଅଧିକ ସଂଖ୍ୟାରେ ଭୋଟ ଦେଇ ଆମର ସଞ୍ଜୀବ ଭାଇଙ୍କୁ ବିପୁଳ ସଂଖ୍ୟାରେ ଜିତେଇବୁ। ଆଉ ମୋର କର୍ମୀ ଭାଇମାନଙ୍କର ଯେଉଁ ଭଲ ପାଇବା, ସେମାନଙ୍କର ଯେଉଁ ଚିନ୍ତାଧାରା ବହୁତ ସୁନ୍ଦର ଭାବରେ, ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ ଭଣ୍ଡାରିପୋଖରୀର କେମିତି ସୁଚାରୁ ରୂପରେ କାମ ହେବ, ମୁଁ ବି ସଞ୍ଜୀବ ମଲ୍ଲିକ ସାର୍ଙ୍କୁ ମୁଁ ନିଶ୍ଚିନ୍ତ ଭାବରେ କହିବି। ଆଉ ଭଣ୍ଡାରିପୋଖରୀର କେମିତି ସୁଦୃଢ଼ ଭାବରେ ଆହୁରି କାମ କେମିତି ଭଲ ଭାବରେ ହୋଇପାରିବ, ମୁଁ ନିଶ୍ଚିନ୍ତ ଭାବରେ ଏ ଭଣ୍ଡାରିପୋଖରୀର ବ୍ଲକ ଚେୟାରମ୍ୟାନ୍ ଭାବରେ ମୁଁ ନିଶ୍ଚିନ୍ତ ଭାବରେ କାମ କରିବି। ମୁଁ ଏତିକି କହି ମୋ ଧନ୍ୟବାଦ ଦେଉଛି।
15 ବର୍ଷ ସମ୍ପର୍କ ଆପଣ ପ୍ରଫୁଲ୍ଲ ସାମଲ ମାନ୍ୟବର ବିଧାୟକ ସାଙ୍ଗରେ ଥିଲା, ଆଜି ନୂଆ କରି ସଞ୍ଜୀବ ମଲ୍ଲିକ ଅଛନ୍ତି, ସେଥିରେ କ'ଣ କହିବେ?
ପ୍ରଫୁଲ୍ଲ ସାମଲ ଯେତେବେଳେ 15 ବର୍ଷର ଭଣ୍ଡାରିପୋଖରୀବାସୀଙ୍କୁ ଯେମିତି ଭଲ ପାଇବା ଦେଇଥିଲେ, ଠିକ୍ ସେମିତି ସଞ୍ଜୀବ ଭାଇ ବି ଏଇ ନୂଆ କରି ନିର୍ବାଚିତ ହୋଇଥିବାରୁ ସେ ଠିକ୍ ଭାବରେ ମୋର କର୍ମୀ ଭାଇମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ପାଇବା ଦେବେ। ଆଉ ପ୍ରଫୁଲ୍ଲ ସାମଲ ଯେମିତି ଭଣ୍ଡାରିପୋଖରୀର ଯେମିତି ସୁଦୃଢ଼ ଭାବରେ କାମ କରୁଥିଲେ ବା ଦୃଢ଼ ଭାବରେ କାମ କରୁଥିଲେ, ସିଏ ବି ଠିକ୍ ଭାବରେ ମୋର ସଞ୍ଜୀବ ଭାଇ ବି ସିଏ କାମ କରିବେ। ମୁଁ ବି ନିଶ୍ଚିନ୍ତ ଭାବରେ ସଞ୍ଜୀବ ଭାଇକୁ ମୁଁ
ଆଜି ଦେଖିବାକୁ ମିଳିଲା ବହୁତ କର୍ମୀମାନେ ତଳସ୍ତର ଉପର ସ୍ତର ମାନେ ଯେଉଁଠି ଭାବ ବିହ୍ୱଳ କାନ୍ଦି ପକେଇଲେ ପ୍ରଫୁଲ୍ଲ ବାବୁ ନାଁ ଶୁଣିଲେ, ଭଦ୍ରକ ଯାଇଛନ୍ତି, ସେଥିରେ କ'ଣ କହିବେ?
ପ୍ରଫୁଲ୍ଲ ବାବୁ ବହୁତ ପ୍ରକାର ଲୋକଙ୍କର କାମ ବି ତୁଲେଇଛନ୍ତି। ଯେତେବେଳେ ମୋର କର୍ମୀ ଭାଇମାନେ ଯେତେବେଳେ ଯାଇକି ମୋର ନିଶ୍ଚିନ୍ତ କର୍ମୀ ଭାଇମାନେ ଯାଇକି ଯେମିତି ପ୍ରଫୁଲ୍ଲ ସାମଲଙ୍କ ପାଖରେ ପହଞ୍ଚି ସେ ଯେମିତି କର୍ମୀ ଭାଇମାନେ ଠିକ୍ ଭାବରେ କାମ କରିପାରୁଥିଲେ, ଆଉ କର୍ମୀ ଭାଇମାନେ ଯେମିତି ଆହୁରି ସୁନ୍ଦର ଭାବରେ ତାଙ୍କର ଭଲ ପାଇବାଟା ବି ଥିଲା। ସିଏ ବି ରାତି ଅଧ ବି ହେଲେ ବି ପ୍ରଫୁଲ୍ଲ ସାମଲ ସେ ଲୋକଙ୍କ ପାଖରେ ପହଞ୍ଚି ସେ ନିଶ୍ଚିନ୍ତ ଭାବରେ କାମ ତୁଲେଇଛନ୍ତି। ମୁଁ ବି ଆମର ପ୍ରଫୁଲ୍ଲ ସାମଲକୁ ମୁଁ ବି ଧନ୍ୟବାଦ ଦେବି, ଯେଉଁ 15 ବର୍ଷ ଲଢ଼େଇ କରିଛନ୍ତି, ମୁଁ ବି ଅତ୍ୟଧିକ ଧନ୍ୟବାଦ ଦେବି।
ମାନ୍ୟବର ସଞ୍ଜୀବ କୁମାର ମଲ୍ଲିକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଭଣ୍ଡାରିପୋଖରୀ ନିର୍ବାଚନ ଅଧ୍ୟକ୍ଷ ହିସାବରେ?
ମୁଁ ଅଧ୍ୟକ୍ଷ ହିସାବରେ ମୁଁ ସଞ୍ଜୀବ ମଲ୍ଲିକକୁ ମୋର ଯେଉଁ କର୍ମୀ ଭାଇମାନେ ନିଶ୍ଚିନ୍ତ ଭାବରେ ସେ ବିପୁଳ ସଂଖ୍ୟାରେ ଭୋଟ ଦେଇ ସଞ୍ଜୀବ ଭାଇକୁ ନିଶ୍ଚିନ୍ତ ଭାବରେ ଜିତେଇବେ।
ସାର୍, ଆପଣ ପରିଚୟ?
ମୋ ନାଁ ଅମୂଲ୍ୟ ନାୟକ। ମୁଁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ତା ଛଡ଼ା ଭଣ୍ଡାରିପୋଖରୀ 23 ଗୋଟି ପଞ୍ଚାୟତର ମୁଁ ସରପଞ୍ଚଙ୍କ ସଭାପତି ବୋଧେ ଅଛି।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ମାନେ ଯେଉଁ କର୍ମୀ ମିଟିଂ ହେଇଥିଲା, ସେ କର୍ମୀ ମିଟିଂରେ କ'ଣ କହିବେ?
ଆଜି ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତା ସହିତ ଆଜି ଯେଉଁ ମା କାଳିତ୍ରା ପୀଠରେ ଆଜି ଯେଉଁ ଭଣ୍ଡାରିପୋଖରୀର 23 ଗୋଟି ପଞ୍ଚାୟତକୁ ନେଇକି ଆଗଧାଡ଼ିର କର୍ମୀମାନଙ୍କୁ ଆଜି ଯେଉଁ ଆଗାମୀ 2024 ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି ଆମର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମହୋଦୟ, ଆଜି ତାଙ୍କରି ସାଙ୍ଗରେ ଆମେ ଆଜି ଏଇ କାଳିତ୍ରା ପୀଠରେ ମିଶିଲୁ ଏବଂ ଆଗାମୀ ନିର୍ବାଚନରେ ତାଙ୍କୁ ବିପୁଳ ଭାବରେ ଭୋଟ ଦେଇ କେମିତି ଜୟଯୁକ୍ତ କରିବୁ, ସେଥିପାଇଁ ଆଜି ସବୁ କର୍ମୀବୃନ୍ଦମାନେ ଆଜି ଶପଥ ନେଲୁ। ଆଗାମୀ ଦିନରେ ଆମେ ଏହାର ବାସ୍ତବ ଚିତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇବୁ।
ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ 15 ବର୍ଷ ଆପଣଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ, ଆଜି ଯେଉଁ ଭଦ୍ରକ ନିର୍ବାଚନ ଗଲେ, ସେଥିରେ ଆପଣ କ'ଣ ଆଭିମୁଖ୍ୟ ଅଛି?
ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ 15 ବର୍ଷ କୋଣ ଅଣକୋଣରେ ତାଙ୍କର ପରିଚୟ ବାଣ୍ଟିଛନ୍ତି। ତାଙ୍କର ହୃଦୟ ସହିତ କର୍ମୀମାନଙ୍କର ହୃଦୟ ମିଶିଛି। ଆଜି ତାଙ୍କରି ଯେଉଁ ଭଦ୍ରକ, ଆଜି ଭଣ୍ଡାରିପୋଖରୀ ଛାଡ଼ି ଭଦ୍ରକ ଯାଇଛନ୍ତି, ସେଥିପାଇଁ ସମସ୍ତଙ୍କ କର୍ମୀଙ୍କ ମନରେ ଦୁଃଖ ପ୍ରକାଶ କରୁଛୁ ଏବଂ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ସେଇଭଳି ବିଧାୟକ ଯେହେତୁ ଭଦ୍ରକ ଯାଇଛନ୍ତି, ତାଙ୍କୁ ମଧ୍ୟ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ମଧ୍ୟ ଯେତିକି ଆସନ୍ତୁ, ଯେମିତି ଆମ ପାଖରେ ଥିଲେ ସବୁଦିନ ପାଇଁ ଆମ ପାଖରେ ରୁହନ୍ତୁ, ଏତିକି ଆମେ ଚାହୁଁଛୁ।
ଆଜି ଦେଖିଲା ବେଳେ ଗୋଟେ ଜିନିଷ ଦେଖିଲୁ ଆମେ ଗଣମାଧ୍ୟମ ହିସାବରେ, ଭାବ ବିହ୍ୱଳ ହେଇକି ମାନେ ଯେଉଁ ଅଛି କର୍ମୀମାନେ କାନ୍ଦି ପକାଉଛନ୍ତି ପ୍ରଫୁଲ୍ଲ ବାବୁ ମାନ୍ୟବର ବିଧାୟକ ନାଁ ଶୁଣିଲେ। ଏମିତିଆ କ'ଣ ମାନେ ତାଙ୍କ ପାଖରେ ଅଛି ମାନେ ଯେଉଁ ଖାସିୟତ, ଯେଉଁ ଆପଣମାନେ ତାଙ୍କ ପାଇଁ ଝୁରି ହେଇଛନ୍ତି?
ତାଙ୍କ ପାଖରେ ବହୁତ କିଛି ଆତ୍ମୀୟତା ଅଛି, ଯାହାକି ଆଜି ତାଙ୍କୁ ସମସ୍ତ କର୍ମୀ ଝୁରିବା ପାଇଁ ବାଧ୍ୟ ହେଉଛନ୍ତି। ଦୀର୍ଘ 15 ବର୍ଷ ସେ ତାଙ୍କର ସୁଖ ଦୁଃଖ ଆମର ସୁଖ ଦୁଃଖ ସହିତ ଜଡ଼ିତ ହୋଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସହଯୋଗ କାମନା କରିଛନ୍ତି ଏବଂ ଏ ଭଣ୍ଡାରିପୋଖରୀ ମାଟିକୁ ବିକାଶ ଧାରାରେ ଆଗେଇ ନେଇଛନ୍ତି। ତେଣୁ ସମସ୍ତେ ଏଥିପାଇଁ ତାଙ୍କର ଯେଉଁ ଭଦ୍ରକ ଯିବାକୁ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସମବେଦନା ଜଣାଉଛନ୍ତି।
ତ୍ରିମୁଖୀ ଲଢ଼େଇ ଭିତରେ କାହା ସାଙ୍ଗରେ ଲଢ଼େଇ ହେବ ଭଦ୍ରକ ନିର୍ବାଚନ, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ?
ତ୍ରିମୁଖୀ ବର୍ତ୍ତମାନ ତ ପ୍ରାର୍ଥୀ ମାନେ ତାଙ୍କର ଚୟନ ପ୍ରକ୍ରିୟା ସରିନାହିଁ। ତେଣୁ ଯାହା ପୂର୍ବ ନିର୍ବାଚନ ଅନୁଯାୟୀ କଂଗ୍ରେସ ସାଙ୍ଗର ଆମର ମାନେ ଫାଇଟ୍ ହୋଇଥିଲା ଆଉ ବିଜେପି 3 ନମ୍ବର ଥିଲା। ଏଥର ଯେହେତୁ ତାଙ୍କର ପ୍ରାର୍ଥୀ ଚୟନ ସରିନାହିଁ, ତଥାପି ଯାହା ଅନୁମାନ କରୁଛୁ ସେଇ କଂଗ୍ରେସ ସହିତ ଫାଇଟ୍ ହେବ ବୋଲି।
ମୁଁ ଅରୁଣ ବାରିକ, ନାଟ୍ୟକାର, କବି। ପ୍ରଥମ ଥର ପାଇଁ ସଞ୍ଜୀବ ବାବୁ ଯେହେତୁ ଏଠିକା ପାଇଁ ନୂଆ, ତେଣୁ ଗୋଟେ ସମ୍ପର୍କ ସ୍ଥାପନ ହେଲା, ଏ ଯେଉଁ କର୍ମୀମାନଙ୍କ ସହିତ ଚିହ୍ନା ଜଣା ହେଲା। ତେଣୁ ଏ ମାଟି, ଭଣ୍ଡାରିପୋଖରୀ ମାଟି, ତିନିଥର ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲକୁ ଜିତେଇଛି ଏବଂ ସେ କଥାରେ ରିପିଟ୍ ମଧ୍ୟ ଏଥର ଥିଲା। ସେଇ ଭଲ ପାଇବା ମଧ୍ୟ ସଞ୍ଜୀବ ମଲ୍ଲିକ ମହୋଦୟଙ୍କୁ ମିଳିବ ଏବଂ ନିଶ୍ଚିତରେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ସଞ୍ଜୀବ ମଲ୍ଲିକ ନିଶ୍ଚିତ ବିଜୟୀ ହେବେ, ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବେ। ଲୋକଙ୍କ ମାନସିକତାରୁ ସେ କଥା ସ୍ପଷ୍ଟ ହୋଇଗଲାଣି। ଏବଂ ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ ଯିଏ ଭଦ୍ରକର ପ୍ରାର୍ଥୀ ହେବାକୁ ଯାଉଛନ୍ତି, ସିଏ ମଧ୍ୟ ବହୁ ଭୋଟ ବ୍ୟବଧାନରେ ବିଜୟୀ, ସେଇ କଥାରେ ହିଁ ରିପିଟ୍ ହେବ, ସେଇ ପାଇବା ମିଳିବ। ମାନେ ଜଣେ ସ୍ୱାଧୀନରେ ଠିଆ ହେଲା ପରେ ଯେଉଁଠି ବାଜପେୟୀ ଆସିଥିଲେ, ସୋନିଆ ଗାନ୍ଧୀ ଆସିଥିଲେ, କେତେ କେତେ ବଲିଉଡ଼ ହଲିଉଡ଼ ଷ୍ଟାର ବି ଆସିଥିଲେ, କିନ୍ତୁ ସେତେବେଳେ ମାନସ ମଲ୍ଲିକର ଗୋଟେ ସ୍ଲୋଗାନ ଥିଲା, ମୋର ମନେ ପଡ଼ୁଛି, ଆସୁ ସୋନିଆ କି ଆସୁ ବାଜପେୟୀ, ଟ୍ୟୁବୱେଲ୍ ପାଣିରେ ଦେବୁ ଭସେଇ। ସେଇଆ ହେଲା, ଟ୍ୟୁବୱେଲ୍ ପାଣିରେ ସବୁ ଆସିଗଲେ, ମାନସ ମଲ୍ଲିକ ବିଜୟୀ ହେଲେ। ସେଇ କଥାରେ ରିପିଟ୍ ହେବ। ମାନ୍ୟବର ବିଧାୟକ ଯେଉଁ ପ୍ରଫୁଲ୍ଲ ସାମଲଙ୍କର ଭଲ ପାଇବା ସଞ୍ଜୀବ ମଲ୍ଲିକ ବଣୁ ଭାଇଙ୍କ ଠାରୁ ମିଳିବ, ଏଇ ଆଶା, ଏଇ ଭରସା ଏ ନିର୍ବାଚନ ମଣ୍ଡଳୀର ଲୋକମାନେ ଦେଖି ରଖିଛନ୍ତି। ତେଣୁ ସେ ବହୁ ଭୋଟ ବିଜୟୀ ହେବେ, ଏଥିରେ ଟିକିଏ ବି ସନ୍ଦେହ ନାହିଁ।